କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପଲ୍ଲାର ଶ୍ରୀଯୁକ୍ତ ବ୍ରିଜଲାଲ ନାୟକ ଲୋକମାନଙ୍କ ସେବା ସାହାଯ୍ୟ ଓ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟରେ ନିଜ ଜୀବନକୁ ଉତ୍ସର୍ଗ କରି ଗରିବ ନିରୀହ ବିଧବା ମହିଳାମାନଙ୍କୁ ସହାୟତା କରି ମହାନତାର ପରିଚୟ ଦେଇଛନ୍ତି। ଗରିବ ଅସହାୟମାନଙ୍କୁ ସାହାଯ୍ୟ କରିବାକୁ କୌଣସି ପଦ ପଦବୀର ଦରକାର ନଥାଏ, ଏହାର ଏକ ଉଦାହରଣ ସାଜିଛନ୍ତି ବ୍ରିଜଲାଲ ନାୟକ।
ଧର୍ମଗଡ଼ ଦଣ୍ଡପାଟ ଅଞ୍ଚଳକୁ ଯୁବ ସମାଜସେବକଙ୍କ ଦ୍ୱାରା ସାନିଟାଇଜର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲାର ଶ୍ରୀଯୁକ୍ତ ବ୍ରିଜଲାଲ ନାୟକ। ପର୍ଲାର ଶ୍ରୀଯୁକ୍ତ ବ୍ରିଜଲାଲ ନାୟକ ଲୋକମାନଙ୍କ ସେବା ସାହାଯ୍ୟ ଓ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟରେ ନିଜ ଜୀବନକୁ ସେ ଉତ୍ସର୍ଗ କରି ଗରିବ ନିରୀହ ବିଧବା ମହିଳାମାନଙ୍କୁ ସହାୟତା କରି ମହାନତାର ପରିଚୟ ଦେଇଛନ୍ତି। ତେବେ ବର୍ତ୍ତମାନ ସେ କୌଣସି ପଦପଦବୀରେ ନଥାଇ କେବଳ ଜଣେ ପରୋପକାରୀ ସମାଜସେବକ ଭାବେ ବ୍ରିଜଲାଲ ନାୟକ ନିଜସ୍ୱ ଉଦ୍ୟମରେ ଧର୍ମଗଡ଼ ପର୍ଲା ଗ୍ରାମ ପଞ୍ଚାୟତର ସେମଲା, ଲଛିପୁର, ପର୍ଲାର ସର୍ବସାଧାରଣ ସ୍ଥାନ ଛକ ଜାଗାମାନଙ୍କରେ ନିଜସ୍ୱ ଉଦ୍ୟମରେ ଗାଁମାନଙ୍କୁ ସାନିଟାଇଜର କରି ଷ୍ଟ୍ରିଟ୍ ଲାଇଟ୍ ଦେଇ ଗାଁମାନଙ୍କୁ ଆଲୋକୀକରଣ କରିଛନ୍ତି। କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ହେତୁ ଶ୍ରୀଯୁକ୍ତ ବ୍ରିଜଲାଲ ନାୟକଙ୍କ ସହାୟତାରେ ଧର୍ମଗଡ଼ ଦଣ୍ଡପାଟ ଅଞ୍ଚଳ ଡମ୍ବ ସମାଜ କାର୍ଯ୍ୟକର୍ତ୍ତା ସୁନୀଲ ଦୁରିଆଙ୍କ ସହଯୋଗରେ ତରାପୁରରେ ସଂକ୍ରମଣ ବଢ଼ୁଥିବା ଯୋଗୁଁ ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ଶ୍ରୀଯୁକ୍ତ ବ୍ରିଜଲାଲ ନାୟକ ନିଜସ୍ୱ ଉଦ୍ୟମରେ ସାନିଟାଇଜ କରିଥିଲେ। ତେବେ ଏଭଳି ଘଣ୍ଟିଗୁଡ଼ା, ଡାଲଗୁମା ଗାଁମାନଙ୍କରେ ମଧ୍ୟ ସାନିଟାଇଜ କରି ମହାନତାର ପରିଚୟ ସୃଷ୍ଟି କରିଛନ୍ତି। ଶ୍ରୀ ନାୟକଙ୍କ କାର୍ଯ୍ୟକଳାପ ପାଇଁ ତାଙ୍କୁ ଅଞ୍ଚଳବାସୀମାନେ ଅନେକ ପ୍ରଶଂସା କରୁଛନ୍ତି।
ନମସ୍କାର, ମୋ ନାମ ବ୍ରିଜଲାଲ ନାୟକ, ସମାଜସେବୀ, ଗ୍ରାମ ପୋର୍ଲା। ଦିନକୁ ଦିନ ମହାମାରୀ କରୋନା ବଢ଼ୁଥିବା ଯୋଗୁଁ କରୋନା ସଂକ୍ରମଣ ନିୟନ୍ତ୍ରଣ କରିବା ପାଇଁ ମୁଁ ନିଜସ୍ୱ ଉଦ୍ୟମରେ ଆଜି ତରାପୁର, ଗହନାମୁଡ଼ା, ଡାଲଗୁମା ତଥା ପର୍ଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସେମଲା, ଲଛିପୁର, ସିନାପଡ଼ା, ପର୍ଲାକୁ ସାନିଟାଇଜର କରିବା ସହିତ ଛକମାନଙ୍କରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇଅଛି ପର୍ଲା ଗ୍ରାମ ପଞ୍ଚାୟତରେ ଓ ଅନେକ ଗରିବ ନିରୀହ ଲୋକମାନଙ୍କୁ ତଥା ପର୍ଲା ଗ୍ରାମ ପଞ୍ଚାୟତରେ ସହାୟତା ପ୍ରଦାନ କରିଛି। ଏହିଭଳି ସେବା ସର୍ବଦା ରହିବ, ରହିଥିବ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଟାଉନରୁ ପ୍ରତିନିଧି ତାରଚନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।